ମସୁର ଡାଲି କରିବା ପାଇଁ ଏଠି ହାଫ୍ କପ୍ ମସୁର ଡାଲି ନେଇଛି, ଯାହାକୁ ଏବେ ମୁଁ ଧୋଇଦେବି। ମସୁର ଡାଲିକୁ 4ରୁ 5 ଥର ଧୋଇ ସାରିଲା ପରେ ଲୁଣ ଦେଇଦେଉଛି, ତାପରେ ହଳଦୀ ଗୁଣ୍ଡ, ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, ତାପରେ ଇଏ ହାଫ୍ ଗ୍ଲାସ୍, ତାପରେ 2ଟା ସିଟି ପାଇଁ ଅପେକ୍ଷା କର। ପ୍ରଥମେ ଏଠି ଗୋଟେ ଚାମଚ ତେଲ ଗରମ କରିବି। ତେଲ ଗରମ ହେବା ପରେ ଟିକେ ଜିରା ପକାଇ ଦେଉଛି, ତାପରେ ସୋରିଷକୁ ଆଡ଼୍ କରୁଛି, ପିଆଜ ଆଡ଼୍ କରୁଛି। ତାପରେ ପିଆଜକୁ ଟିକେ ନରମ କରିବାକୁ ଦେବି ଭାଜିକି। 4 କୁଲା ରସୁଣ ଛେଚାକୁ ଆଡ଼୍ କରିଦେଉଛି, ତାକୁ ଟିକେ ଭାଜି ଦେଉଛି। କଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି, ସିଝା ମସୁର ଡାଲିକୁ ଆଡ଼୍ କରିଦେଉଛି। ଟିକେ ଫୁଟିବାକୁ ଛାଡ଼ିଦେବା। ଡାଲି ଫୁଟି ଆସିଲେ ଗ୍ୟାସ୍ ଅଫ୍ କରିଦେଇ କଟା ଧନିଆ ପତ୍ରକୁ ଏଥିରେ ମୁଁ ଆଡ଼୍ କରିଦେଉଛି।